ଆର୍ 2 ଦିନ ଗଲେ ନୂଆପଡ଼ାନେ ଭୋଟ ହେବାକେ ଯାଉଛେ। ଇ ଭୋଟକେ ନେଇକରି ପ୍ରତ୍ୟେକ ରାଜନୀତିକ ଦଳର ହେଭିୱେଟ୍ ନେତାମାନେ ଆସିକରି ନିଜର ନିଜର ପ୍ରାର୍ଥୀକେ କେନ୍ତା କରି ଜିତାବେ ସେଥିର୍ ଲାଗି ପ୍ରୟାସ କରୁଛନ୍ ଆରୁ ଘର ଘର ଯାଇକରି ଭୋଟ ମାଗୁଛନ୍। କିନ୍ତୁ ସାଧାରଣ ଭୋଟରଙ୍କର ମୁଡ୍ କାଣା ଅଛେ, ସେଥିର୍ ଲାଗି ଆମେ ଅଛୁଁ କୋମନା ବ୍ଲକର ଗୋଟେ ଗାଁନେ ଅଛୁଁ। ସେ ଗାଁରେ ସାଧାରଣ ଭୋଟର ମାନେ କେନ୍ତା କରି କାହାକେ ଭୋଟ ଦେବେ ଆର୍ କାହାକେ ଭୋଟ ଦେଲେ ତାଙ୍କର ଗାଁର ଉନ୍ନତି ହେବା, ସେ ବିଷୟରେ ତାଙ୍କୁ ପଚରାମା।
ମୋର୍ ନାଁ ହେଲା ମହାଦେବ ବାଗ, ଗାଁ ମୋର୍ ଗଇଜୋତ, GP ଆଗ୍ରେନ୍, ବ୍ଲକ ମୋର୍ କୋମନା। ଭୋଟ ଦେବାର୍ ସମସ୍ୟାକେ ନେଇକରି କହିବି ଆଜ୍ଞା, ଯେ ଦିନ ଆମର୍ ମୋଦି ସରକାର ଆଇଲେ, ତାର୍ ପ୍ରଭାବରେ, ତାକର୍ ବାର୍ତ୍ତାରେ, ତାକର୍ କଥା ଯାହା କହି କହି କରି ଉପରନୁ ତଲ୍ ପର୍ଯ୍ୟନ୍ତ ସେମାନେ ଯେନ୍ଟା କଥା ଦଉଛନ୍, ସେ କଥାକେ ରଖିକରି ଆମେ ଏଦେ 12, ହଁ, 11-12 ବର୍ଷ ସରକାର, ଆଜ୍ ମୋହନ ଚରଣ ମାଝୀ ଆମର 15 ମାସ ହଉଛେ, ସେମାନଙ୍କର ଯେନ୍ ବାର୍ତ୍ତା ଦଉଛନ୍, ଯେନ୍ କଥା କହୁଛନ୍, ସେ କଥାକେ ସେମାନେ କଥା ରଖୁଛନ୍। ସେଥିର୍ଲାଗି ଆମେ ଆମର୍ ମୋହନ ଚରଣ ମାଝୀ ଆଉ ନୂଆପଡ଼ା ରାଜୁ ଭାଇ ସ୍ୱର୍ଗତ ହେଲା ମଧ୍ୟ ବି ସେମାନେ ଆସିଥିଲେ। ଆସିଲା ବେଲକେ ଆମର୍ ନୂଆପଡ଼ାରେ ଗୋଟେ ଡିକ୍ଲେୟାର କରିଛନ୍, 1100 କୋଟି ଟଙ୍କାର ଡିକ୍ଲେୟାର। ତାପରେ ଆମର କୁମନା ବ୍ଲକକେ NAC, Nuapada Kharia road municipality, ମା ମନକେ ସୁଭଦ୍ରା ଯୋଜନା, ଏଇଟା ପହଲା ଶୁନାଲାଟେ। ଏବେ ଡିକ୍ଲେୟାର କଲା କଥା ଆମେ ନେଇ ଦେଖି ପାରବାର୍ ତାଲି। ପହଲା ଯେନ୍ଟା ଡିକ୍ଲେୟାର କଥା ଆପଣକେ କହୁଛେଁ, ମା ମନକେ ସୁଭଦ୍ରା ଯୋଜନା, ଧାନ କୁଇଣ୍ଟାଲ 3100 କରବି ବେଲେ 3100 କଲେ। ଆମର ଯେତେ ଇନ୍ଦିରା ଆବାସ କହୁଛତ୍, ସବ୍ ଇନ୍ଦିରା ଆବାସ ସବୁ ଲୋକ ସୁବିଧା ପାଇ ପାରିଛତ୍। ବର୍ତ୍ତମାନ ଯେତେ ଅଛେ ବି ସରକାର ସହଯୋଗ କରବେ ବୋଲି ଆମର ଆଶା ଅଛେ। ଏମିତି ନି କର ସବୁନେ ଯେନ୍ଟା କହୁଛତ୍ ସେନ୍ଟା ସକ୍ସେସ୍ କରୁଛନ୍। ଆମର ଆଶା ଅଛି ଯେ ଆମର ମୋଦିଜୀର ପ୍ରଭାବ ଉପରନୁ ତଲ୍ ଲେବୁଲ୍ ତକ୍ ପ୍ରଭାବ ଅଛେ। ଯେହେତୁ ଆମେ ସରକାରକେ ଫୁଲ୍ ଛାପରେ ଭୋଟ ଦେଇକରି ଆମର ଜୟ ଭାଇକେ ଅନେକ ଅନେକ ଭୋଟରେ ଆମେ ବିଜୟ କରବା ଲାଗି ଚେଷ୍ଟା କରିଛୁଁ ଆର୍ ବିଜୟ ହେବାଟା ସାରେ। ବର୍ତ୍ତମାନ ଗାଁର ଅସୁବିଧା ଗୋଟେ କଥା କହିବି ଆଜ୍ଞା, ଯେତେ ତ 24 ବର୍ଷର ସରକାର ଶାସନ କରିଛନ୍, ଲୋକେ ତକ୍ ବି ସୁବିଧା ନେଇ ପାରବାର୍। ତେଣୁକରି ମୁଇଁ ବେଶୀ ତ ଅସୁବିଧାର କଥା ନେଇ କୁହେଁ। ଆମର ମୋହନ ଚରଣ ମାଝୀ ଯେବେ ଆସିଛତ୍, 1100 କୋଟି ବା ଯାହା ଶୁନେଛତ୍, ଯେନ୍ ସରକାର ଆସିବେ ସେମାନେ ପଛେ ଆମର ସୁବିଧାର ଦାବି ପଛେ କର୍ମା। ସରକାର ନେଇ ଇଛନ୍ ଯେନ୍ ତଲେ ନେ MLA ଆସିବେ, ସେମାନକେ ଆମେ ଦୁଃଖ ଜଣାମା। ସେଥିର୍ଲାଗି ଇଛନ୍ ଲାଗି ଆମର୍ ଗାଁର ଗୋଟେ ଅସୁବିଧା କହିବି ଆଜ୍ଞା ମୁଇଁ। ଆମର୍ ଗାଁରେ ଗୋଟେ ପାଣିର ସୁବିଧା କରାହେଇଥିଲା, ଗୋଟେ କୂଅ ଖୋଲିକରି, ଯେହେତୁ ଯେନ୍ ଗୋଟେ ବନ୍ଧା ଅଛି ଆମର୍ ତିଖାଲି, ତିଖାଲି ବନ୍ଧା ଭିତରେ ସେ କୂଅ ଖୋଲା ହେଇଥିଲା। କୂଅ ଖୋଲା ହେଲା ଭିତରେ ତିଖାଲି ଭରପୁର ପାଣି ତାକେ ଭରପୁର ଘେରି କରି ରହିଗଲା। ସେଥିଲାଗି ଆମ ଗାଁରେ ପାଣିର ବହୁତ ସମସ୍ୟା। ଯେନ୍ଟା ପେନ୍ ଆସୁଛେ ଆଜ୍ଞା, ଗାଧବାର ଅଯୋଗ୍ୟ ପାଣି, ଗାଧି ବି ନି ହୁଏ, ଖାବାରଟା ତ ଅଲଗା କଥା। ଆର୍ ଯେନ୍ ସିଷ୍ଟମ୍ ନେ କାମ କଲେ ସେ ଠିକାଦାର ମାନେ ମେନ୍ ପାଇପ୍ ତଲନୁ ଆସିକରି ଉପରନୁ ଛାଡ଼ି କରି ପେନ୍ ସବକେ ପାଇ ପାରବାର ସୁବିଧା କରବାର କଥା। ମେନ୍ ପାଇପ୍ ନେ ଯେନ୍ଟା ବାଟେ ବାଟେ ଦେଇଦେଲା ଆଜ୍ଞା, ଆମର ଗାଁ ଗୋଟେ ଚଢ଼ୁ ରାସ୍ତା ଏ, ଢାଲୁ ଅଛେ, ସେଥିର୍ଲାଗି ଅଧା ଲୋକ ପାଣି ପାଇ ପାରୁଛନ୍ତି, ଅଧା ଲୋକ ପାଣି ପେଇ ନି ପାରବାର୍। ଇତି ଗୋଟେ ମୋର୍ ସମସ୍ୟା ଦାବି ଗାଁରୁ କରବି।
ତାର ଭୋଟ ମୋଟାମୋଟି ଭୋଟ କାକେ ଦେବେ?
ମୋଟାମୋଟି ଭୋଟ ଆମେ ବିଜେପି ସରକାରକେ ଫୁଲ୍ ଛାପରେ ଦେଇକରି ଜୟଯୁକ୍ତ ହେବାଟା ସୁନିଶ୍ଚିତ। ଅନେକ ଅନେକ ଭୋଟରେ ଲିଡ୍ କରି କରି ଆମର ଜୟ ଭାଇ ଜିତବାଟା 100% ନୂଆପଡ଼ାନେ।
ଆମେ ଯେନ୍ ସରକାର ଯେନ୍ ଭଲ୍ କାମ କରୁଛେ ଆଜ୍ଞା, ସେ ଲୋକ ଆମେ ଦେବୁ। ନୂଆ କରି ସରକାର ଆମେ ଗଢ଼ୁଛୁଁ, ସେ ଲୋକ ଆମେ ଦେବୁ ଭୋଟ।
ଶୁଣୁଥିଲେ କିଛି ସାଧାରଣ ଭୋଟରଙ୍କର ପ୍ରତିକ୍ରିୟା। ଆଜିକାଲି ନୂଆପଡ଼ାରେ ବି ସବୁ ଭୋଟର ଶିକ୍ଷିତ ହେଇଗଲେ ନା, ସେମାନେ କେନ୍ ଭଳିଆ ଲୋକକେ ଭୋଟ ଦେଲେ ତାଙ୍କର ଅଞ୍ଚଳର ବିକାଶ ହେବା, ସେ ଭଳିଆ ଲୋକକେ ଭୋଟ ଦେମୁ ବୋଲି ମନସ୍ଥ କରିଛନ୍। ଆଗାମୀ 11 ତାରିଖରେ ସେମାନେ ତାଙ୍କର ମନପସନ୍ଦ ପ୍ରାର୍ଥୀକେ ଭୋଟ ଦେବେ ଆର୍ ଜିତାବେ। ନୂଆପଡ଼ାରୁ ଜଗତରାମ ସାହୁ, ବଡ଼ ଖବର।